ଭିଉଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ଝାପି ଲାଇଭ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆପଣମାନେ ପ୍ରତିଦିନ ଏ ଲ ଅଫ୍ ଆଟ୍ରାକ୍ସନକୁ ଅନୁସରଣ କରୁଛନ୍ତି ଏବଂ ପ୍ରତିଦିନ ଗ୍ରାଟିଚ୍ୟୁଡ୍, ଆଫର୍ମେସନ୍, ମେଡିଟେସନ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ପସନ୍ଦ କରୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୁଣି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭିତରେ ବହୁତ ଇଚ୍ଛା କି ଆପଣମାନେ ବହୁତ ଟଙ୍କା କମେଇକି, ବହୁତ ଟଙ୍କା ଇନକମ୍ କରିକି ଆପଣମାନେ ଧନବାନ ବନିଯିବେ ଏବଂ ବହୁତ ବଡ଼ ଲୋକ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ବା ଆମ ସମସ୍ତଙ୍କ ମନରେ ଇଚ୍ଛା ଥାଏ କି ଆମେ ଯେଉଁ ଜବ୍ କରୁଛେ ସେଇ ଜବ୍ରେ ଆମକୁ ପ୍ରମୋସନ୍ ହଉ ବା ଆମେ ଯେଉଁ ବିଜନେସ୍ କରୁଛେ ସେଇ ବିଜନେସ୍ରେ ଆମକୁ ଭରି ଭରି ସଫଳତା ମିଳୁ ବା ପ୍ରତିଦିନ ଆମକୁ ସକ୍ସେସ୍ ମିଳୁ ବା ଆମକୁ କିଛି ଗୋଟେ ଏମିତି ବଡ଼ ଆକାରରେ ପ୍ଲାଟଫର୍ମ ମିଳିଯାଉ ଯେଉଁଥିରେ କି ଆମେ ବହୁତ ଟଙ୍କା ଇନକମ୍ କରିକି ଆମେ ବହୁତ ଧନବାନ ହେବା ପାଇଁ ବା ବଡ଼ ଲୋକ ହେବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ। ତ ବେଳେବେଳେ ଆମର ଇଚ୍ଛା ଇଚ୍ଛା ଶକ୍ତିରେ ହିଁ ରହିଯାଇଥାଏ ବା ଆମେ ଯେଉଁଟା ଚିନ୍ତା କରୁଛେ ସେଇ ଚିନ୍ତାରେ ହିଁ ରହିଯାଇଥାଏ, ଆମର ୱିଶ୍ ଫୁଲଫିଲ୍ ହେଇପାରେ ନାହିଁ। ତ କାହିଁକି ଆମର ଏଇ ୱିଶ୍ ଫୁଲଫିଲ୍ ହେଇପାରୁନି ବା ଆମେ ଯାହା ବି ମ୍ୟାନିଫେଷ୍ଟ କରୁଛେ ତାହା ହେଇପାରୁନି କାହିଁକି? ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଟେକ୍ନିକ୍ ନେଇକି ଆସିଛି, ଯେଉଁ ଟେକ୍ନିକ୍ ଦ୍ୱାରା କି ଆପଣମାନଙ୍କର ଥରେ ନୁହେଁ ବାର ବାର ଯାହା ବି ୱିଶ୍ ଅଛି ସବୁ ୱିଶ୍କୁ ଆପଣ ଫୁଲଫିଲ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଫିଲ୍ ହେଉଛି କି ଆପଣଙ୍କୁ ଦାରିଦ୍ରତା ଛାଡ଼ୁନାହିଁ ବା ଧନର ଆସିବାର ମାର୍ଗ ଧୀରେ ଧୀରେ ବନ୍ଦ ହେଇଯାଉଛି ବା ଆପଣଙ୍କ ପାଖରେ ମନିର ବ୍ଲକେଜ୍ ଦେଖାଯାଉଛି ବୋଲି ଆପଣ ଫିଲ୍ କରୁଛନ୍ତି ବା ଆପଣଙ୍କ ଘରେ ପିଲା ପାଠ ପଢ଼ିକି ବାର ବାର ଟ୍ରାଏ କରି ମଧ୍ୟ ଏକ୍ଜାମ୍ କ୍ୱାଲିଫାଏ କରିପାରୁନାହାନ୍ତି କି ଜବ୍ ଲାଗୁନାହିଁ ତାଙ୍କର, ତ ଆପଣମାନେ ଏଇ ଟେକ୍ନିକକୁ ଅନୁସରଣ କରନ୍ତୁ। ଥରେ ନୁହେଁ ବାରମ୍ବାର ଆପଣମାନେ ସଫଳତା ହାସଲ କରିକି ହିଁ ରହିବେ। ଯେଉଁଥିପାଇଁ ଆପଣ ଏଇ ଟେକ୍ନିକକୁ ଆପ୍ଲାଏ କରିବେ, ପ୍ରତି କ୍ଷେତ୍ରରେ ଆପଣଙ୍କର ସଫଳତା ସୁନିଶ୍ଚିତ ଅଟେ। ତ ଯଦି ଆପଣ ଭାବୁଛନ୍ତି କି ବାରମ୍ବାର ଚେଷ୍ଟା କଲେ ମଧ୍ୟ ଆପଣ ଅସଫଳ ହେଉଛନ୍ତି ବା ବାରମ୍ବାର ଚେଷ୍ଟା କରି ମଧ୍ୟ ଆପଣ ବିଫଳ ହେଉଛନ୍ତି, ତାହେଲେ ଆପଣମାନେ ଏଇ ଟେକ୍ନିକକୁ ଅନୁସରଣ କରନ୍ତୁ। ତ ଏଇ ଆମର ଯେଉଁ ଯାହା ବି ଆମର ଯେଉଁ ଟଙ୍କା ଇନକମ୍ କରୁଛେ ବା ଧନ ସବୁବେଳେ ଚଞ୍ଚଳା, ଲକ୍ଷ୍ମୀଙ୍କର ଅନ୍ୟ ନାମ ଯେମିତି ଚଞ୍ଚଳା, ଠିକ୍ ସେମିତି ଧନ ହେଉଛି ଚଳଚଞ୍ଚଳା। ଆମେ ଯଦି ଆମ ପାଖକୁ ଧନ ଆସିଲେ ଯଦି ଆମର ସତ୍ୟୁଜ୍, ଆମେ ଧନର ସତ୍ୟୁଜ୍ କରି ନ କରିପାରିଲେ ବା ଉପଯୁକ୍ତ ସମ୍ମାନ ନଦେଲେ, ତାହେଲେ ଆମ ପାଖରୁ ସିଏ ଧୀରେ ଧୀରେ ଦୂରେଇବା ପାଇଁ ଲାଗିଥାଏ। ତ ଆମେ ସବୁବେଳେ ଯେତେବେଳେ ବି ଆମେ ମନି ଆମ ପାଖକୁ ଆସୁଛି, ଆମେ ସବୁବେଳେ ମନିକୁ ଗ୍ରାଟିଚ୍ୟୁଡ଼୍ କରିବା। ଯେତେବେଳେ ବି ଆମ ପାଖରୁ ମନି ଯାଉଛି, ଆମେ ଯେତେବେଳେ ବି କୌଣସି ଜିନିଷ ପାଇଁ ବା କୌଣସି କାର୍ଯ୍ୟରେ ଆମେ ମନିକୁ ଦେଉଛେ, ସେତେବେଳେ ମନ କଷ୍ଟ କରିବା ନାହିଁ ଏବଂ ଆମେ ମନ ଖୁସିରେ ଆମେ ମନେ ମନେ ସେ ମନିକୁ ଦେଲାବେଳେ ଆମେ ଗ୍ରାଟିଚ୍ୟୁଡ଼୍ କରିବା ଯେ ତୁମେ ଥିଲ ବୋଲି ମୁଁ ଏଇ ଜିନିଷଟା ତୁମ ମାଧ୍ୟମରେ ପାଇପାରିଲି ବା ତୁମ ଦ୍ୱାରା ମୁଁ ପାଇପାରିଲି। ତୁମେ ଯାଉଛ, ଯେତେବେଳେ ଫେରିବ ମୋ ପାଖକୁ ତୁମେ ମାଲ୍ଟିପୁଲ୍ ହେଇକି ବା 10 ଗୁଣା ହେଇକି ମୋ ପାଖକୁ ଫେରିବ। ତ ଏମିତି ଆମେ ଗ୍ରାଟିଚ୍ୟୁଡ଼ର ଭାବନା ରଖିକି ଆମେ ମନି ଗ୍ରହଣ କଲାବେଳେ ମଧ୍ୟ ଖୁସିର ସହକାରେ ଆମେ ଗ୍ରାଟିଚ୍ୟୁଡ଼୍ କରିକି ଗ୍ରହଣ କରିବା ଏବଂ ମନି ଗଲାବେଳେ ମଧ୍ୟ ଆମେ ଖୁସିର ସହକାରେ ମନିକୁ ଆମେ ଆମ ପାଖରୁ ଦେବା। ବା ଆମେ ସବୁବେଳେ ମନି ପ୍ରତି ରେସପେକ୍ଟ, ଆମ ମନ ଭିତରେ ମନି ପ୍ରତି ଆମର ରେସପେକ୍ଟ ରହିବା ଦରକାର। ତ ଆମେ ଯଦି ଠିକ୍ ସମ୍ମାନ ଦେଇଥିବା, ତାହେଲେ ଆମେ ଯଦି ଠିକ୍ ସତ୍ୟୁଜ୍ କରିଥିବା, ତାହେଲେ ନିହାତି ଭାବରେ ମନି ଆମ ପାଖକୁ ଆସିବ। ତ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟେକ୍ନିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଟେକ୍ନିକ୍ କରିବା ପୂର୍ବରୁ ଛୋଟ ଛୋଟ କଥାକୁ ଆପଣ ଟିକେ ଧ୍ୟାନ ଦେବେ। ଆମେମାନେ ଟେକ୍ନିକ୍ କରୁଛେ, ଟେକ୍ନିକ୍ ଯଦି କରିଦେଇକି ଆମେ ଆଜି ଟେକ୍ନିକ୍ କଲୁ, ତାକୁ ବାରମ୍ବାର ଆମ ମନ ଭିତରେ ତା ପ୍ରତି ଅବିଶ୍ୱାସ ଆଣିବୁ, ହବ କି ହବ ନାହିଁ, କେବେ ହବ, କାହିଁକି ହଉନି, ଏଇ ଯେଉଁ କେବେ, କାହିଁକି, କ'ଣ ପାଇଁ, ଏଇ ଯେଉଁ ନେଗେଟିଭ୍ ୱାର୍ଡ଼ ଆପଣ ଯେତେବେଳେ ମନରେ ଗୋଟେ ଆପଣଙ୍କର ସନ୍ଦେହଜନକ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ବା ଆପଣଙ୍କର କନଫ୍ୟୁଜ୍ ଆସୁଛି ବା ଆପଣ ଡାଉଟ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ମୁଁ ଗ୍ୟାରେଣ୍ଟି ଦେଇପାରୁନି ଆପଣଙ୍କର ଟେକ୍ନିକ୍ରେ ଆପଣ ସଫଳତା ପାଇପାରିବେ କି ନାହିଁ। ବା ଟେକ୍ନିକ୍ ଆପଣ ଅବଲମ୍ବନ କରିକି ମଧ୍ୟ ଆପଣ ଯଦି ଆପଣ ଯେମିତି ଆପଣ ଗୋଟେ ଅମୃତ ପାତ୍ରରେ ଟପେ ବିଷ ପକାଇଦେଲେ ଯେମିତି ତାହା ବିଷରେ ପରିଣତ ହେଇଯାଇଥାଏ, ଠିକ୍ ସେମିତି ଆପଣ ଯେଉଁ ଟେକ୍ନିକ୍ ବି କରୁଛନ୍ତି, ଆପଣଙ୍କର ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ଦରକାର। ବା ଆପଣ ଯାହା ବି କରୁଛନ୍ତି, ବିଶ୍ୱାସର ସହକାରେ ଆତ୍ମସମର୍ପଣ ଭାବ ରଖିକି ଆପଣ ଟେକ୍ନିକ୍ କରିକି ତାହାକୁ ଲେଟ୍ ଗୋ କରିଦେବେ ଯଦି, ତାହେଲେ ଆପଣ ସେଇ ଟେକ୍ନିକ୍ର ଯାହା ଯେଉଁ ଟେକ୍ନିକ୍ ବି କରିଛନ୍ତି, ସେଇ ଟେକ୍ନିକ୍ର ଫଳ ପାଇବା ପାଇଁ ଯୋଗ୍ୟ ହେବେ। ଆଉ ଯଦି ଆପଣ ସବୁବେଳେ ସେଇ ଜିନିଷକୁ ଘାଣ୍ଟି ହେବେ, ମୁଁ କରିଥିଲି, କାହିଁକି ଆସିଲାନି, କେବେ ଆସିବ, ମୁଁ କ'ଣ ପାଇଁ ଆସୁନି, ଯଦି ଆପଣଙ୍କ ଭିତରେ ଏଇସବୁ ପ୍ରଶ୍ନବାଚକ ସୃଷ୍ଟି ହେଉଛି, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟ ହେବା ପାଇଁ ଡେରି ହେବ, ମେ ବି ନ ବି ହେଇପାରେ। ତେଣୁ ଆପଣମାନେ 1% ବି ଆପଣ ସେଠି ଡାଉଟ୍ କିମ୍ବା ଡାଇଲେମା ପ୍ରୟୋଗ କରିବେ ନାହିଁ। ଆପଣମାନେ ବିଶ୍ୱାସର ସହିତ ଏଇ ଟେକ୍ନିକକୁ ଅବଲମ୍ବନ କରିବେ ବା ଟେକ୍ନିକ୍ କରିସାରିଲା ପରେ ଆପଣ ତାକୁ ଲେଟ୍ ଗୋ କରିଦେବେ। ଆତ୍ମସମର୍ପଣ ହେଇକି ବ୍ରହ୍ମାଣ୍ଡକୁ ଆପଣମାନେ ଆପଣମାନଙ୍କର ସବୁକିଛି ଦାୟିତ୍ୱ ଛାଡ଼ି ଦେଇକି ଆପଣ ସେସବୁକୁ ଭୁଲିଯିବେ। ବାରମ୍ବାର ମନରେ କନଫ୍ୟୁଜ୍ ଆଣିବେ ନାହିଁ। ତ ଆପଣମାନେ ଯେତେବେଳେ ବି ଏଇ ଟେକ୍ନିକକୁ ଅନୁସରଣ କରୁଛନ୍ତି ବା କରୁଛନ୍ତି, ସେତେବେଳେ ମନ ଭିତରେ କୌଣସି ଏନ୍ଜାଇଟିକୁ ରଖିବେ ନାହିଁ। ଖୁସିରେ ଆପଣ ଟେକ୍ନିକ୍ କରିବେ ଏବଂ ଯାହା ବି କରୁଛନ୍ତି, ତାର ଏଣ୍ଡ ରେଜଲ୍ଟକୁ ଆପଣ ଭିଜୁଆଲାଇଜ୍ କରିକି ହିଁ ଆପଣ ମନ ଖୁସିରେ ସେ ଜିନିଷକୁ କରିବେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଟେକ୍ନିକ୍ ନେଇକି ଆସିଛି, ଯେଉଁ ଟେକ୍ନିକ୍ଟା ଅତି ଇଜି ଟେକ୍ନିକ୍ ଏବଂ ଆପଣମାନେ ସେ ଇଜି ଟେକ୍ନିକ୍କୁ ଅବଲମ୍ବନ କରିକି ଆପଣ ସବୁ କିଛି ପାଇବା ପାଇଁ ଯୋଗ୍ୟ ହେଇପାରିବେ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଭଲ ଯେମିତି ଚିରା ଫଟା ନଥିବ, ସେମିତି ଗୋଟେ ତେଜପତ୍ର ନେବେ ଏବଂ ସେଇ ତେଜପତ୍ରରେ ଆପଣ ଡାଲଚିନି ଗୁଣ୍ଡ କିଛି ନେବେ ଆଉ ଖୋଲା ଆକାଶ ତଳେ ଆପଣ ବସିଯିବେ ଯାଇକି, ଛାତ ଉପରେ ହଉ, ବାହାରେ ହଉ, ଆପଣ ବସିବେ ଏବଂ ସେ ଡାଲଚିନି ଗୁଣ୍ଡ ଆଉ ତେଜପତ୍ର ନେଇକି ଯିବେ, ଯେଉଁଥିରେ କି ଚିରା ଫଟା କଣା କିଛି ବି ନଥିବ। ତ ସେଇ ତେଜପତ୍ରରେ ଆପଣଙ୍କର ଯାହା ବି ୱିଶ୍ ଥିବ, ପ୍ରଥମେ ଆପଣ ସେଇ ୱିଶ୍କୁ ଲେଖିବେ। ଯାହା ବି ଆପଣମାନଙ୍କର ୱିଶ୍ ଅଛି, ଛୋଟ ଛୋଟ ଗୋଟେ ସେଣ୍ଟେନ୍ସଟେ ଆପଣ ଲେଖିବେ ଏବଂ ଛୋଟ ସେଣ୍ଟେନ୍ସ କରିବେ ଏବଂ ସେଇ ତେଜପତ୍ର ଉପରେ ଯଦି ଆପଣ ମନି ଚାହୁଁଛନ୍ତି, ଯଦି ଆପଣ ଅର୍ଜେଣ୍ଟ ମନି ଆପଣଙ୍କର ଅଛି, 2 ଲାକ୍ସ, 3 ଲାକ୍ସ, ଯାହା ବି ଆପଣଙ୍କର ଯଦି ଜବ୍ ମ୍ୟାନିଫେଷ୍ଟ କରୁଛନ୍ତି କିମ୍ବା ଯେଉଁଥିରେ ବି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସେଇଟା ପ୍ରଥମେ ଆପଣ ତେଜପତ୍ର ଉପରେ ରେଡ୍ ପେନ୍ରେ ଆପଣ ଲେଖିଦେବେ। ଲେଖିଦେଇକି ଆପଣ ଯଦି ଆପଣଙ୍କର ମନି ଥିବ, ଆର୍ଜେଣ୍ଟ ମନି, ତାହେଲେ ଆପଣ ଗ୍ରୀନ୍ ପେନ୍ରେ ବି ଲେଖିପାରିବେ। ଆପଣ ବ୍ଲାକ୍, ବ୍ଲୁ ପେନ୍ ଛାଡ଼ିକି ଆଉ ସବୁ କଲର୍ରେ ଆପଣ ଲେଖିପାରିବେ। ତ ଲେଖିକି ଆପଣ ସେଇ ଯେଉଁ ଡାଲଚିନି ଗୁଣ୍ଡ ଥିବ, ସେଇ ଡାଲଚିନି ଗୁଣ୍ଡକୁ ତା ଉପରେ ଆପଣ ମାଲିସ କରିଦେବେ। ଏମିତି ପତ୍ର ଉପରେ ଧୀରେ ଧୀରେ ଆପଣ ଦି ସାଇଡ଼ରେ ମାଲିସ କରିଦେବେ ଏବଂ ଯେତେବେଳେ ମାଲିସ କରୁଥିବେ, ସେତେବେଳେ ଆପଣଙ୍କର ଭିଜୁଆଲାଇଜ୍ କରିବେ, ଅତି ଖୁସିରେ ଆପଣ ଭିଜୁଆଲାଇଜ୍ କରିବେ। ଯେମିତିକି ଆପଣଙ୍କର ଯଦି ଜବ୍ ଲେଖିଛନ୍ତି, ଯେମିତି ଆପଣଙ୍କର ଜବ୍ ହେଇଗଲେ ଯେଉଁ ଖୁସିଟା ଆପଣଙ୍କୁ ଲାଗିଥାନ୍ତା, ଆପଣଙ୍କୁ ଯେଉଁ ଖୁସି ଆପଣଙ୍କୁ ମିଳିଥାନ୍ତା, ସେଇ ଯାହା ବି ଆପଣ ଲେଖିଛନ୍ତି ତାର ଏଣ୍ଡ ରେଜଲ୍ଟଟାକୁ ଆପଣ ଭିଜୁଆଲାଇଜ୍ କରିବେ ଏବଂ ସେଇ ଭିଜୁଆଲାଇଜ୍ କରୁ କରୁ ଆପଣ ସେଇ ଡାଲଚିନି ଗୁଣ୍ଡକୁ ତା ଉପରେ ମାଲିସ କରିଚାଲିବେ। ବହୁତ ଖୁସି ହେବେ। ଯେମିତିକି ଆପଣ ଭିଜୁଆଲାଇଜ୍ କରିବେ ଆପଣଙ୍କର ଜବ୍ ହେଇଯାଇଛି ବା ଆପଣଙ୍କୁ ସେଇ ଯେତିକି ଟଙ୍କା ଆପଣ ଚାହୁଁଛନ୍ତି, ଧରାଯାଉ ଆପଣଙ୍କୁ ଆପଣଙ୍କ ଦୋକାନରେ ଆପଣଙ୍କୁ 15,000 କି 20,000 ମିଳୁଛି, ଆପଣ 50,000 ଲେଖିବେ। ଆପଣଙ୍କର ସାମର୍ଥ୍ୟ ହିସାବରେ ଲେଖିବେ। ନାହିଁ ଯେ ଆପଣ 20,000 ଟଙ୍କା ଇନକମ୍ କରୁଛନ୍ତି, ଆପଣ ଏକାଥରେ 5 ଲକ୍ଷ ଲେଖିଦେବେ, ସେମିତି ନୁହଁ। ଆପଣଙ୍କର ଯେଉଁଟା ପସିବୁଲ୍, ସେଇ ପସିବୁଲ୍ ହିସାବରେ ଆପଣ ସେଠି ଆମାଉଣ୍ଟ ବସେଇବେ ଏବଂ ସେଇଟାକୁ ଭିଜୁଆଲାଇଜ୍ କରିବେ। ଖୁସିର ସହକାରେ ଭିଜୁଆଲାଇଜ୍ କରିବେ କି ମୋତେ ସେ ଜିନିଷ ମିଳିଯାଇଛି। ମୁଁ ସେଇ ଜିନିଷ ଆପଣ ଯେଉଁ ଯେଉଁ କ୍ଷେତ୍ରରେ ଆପଣ ଧରାଯାଉ ଟଙ୍କା ଆପଣଙ୍କୁ ଯେଉଁ ଯେତିକି ଆମାଉଣ୍ଟର ଚାହୁଁଛନ୍ତି, ସେତିକି ଆମାଉଣ୍ଟର ମିଳିଗଲା ପରେ ଆପଣ ଯେଉଁ ଯେଉଁ କାର୍ଯ୍ୟରେ ଲଗେଇବେ, ସେଇଟାକୁ ଆପଣ ଭିଜୁଆଲାଇଜ୍ କରିବେ। ନହେଲେ ଆପଣଙ୍କର ଯଦି ଯେଉଁ ପାର୍ଟିକୁଲାର ଜବ୍ ଲେଖିବେ, ଯେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ପୁରା କ୍ଲିୟରଲି ଆପଣ ସେଠି ମେନସନ୍ କରିବେ। ଯାହା ବି ଡିଜାୟାର ଅଛି, ସବୁବେଳେ କନଫ୍ୟୁଜ୍ ରଖିବେନି କିମ୍ବା ଏଇଟା ନାହିଁ ସେଇଟା, ସେଇଟା ନାହିଁ ଏଇଟା, ମନ ଭିତରେ ଦ୍ୱନ୍ଦ୍ୱ ରଖିବେନି। କ୍ଲିୟରଲି ସେଠି ମେନସନ୍ କରିବେ ଏବଂ ସେଇଟାକୁ ତାର ଏଣ୍ଡ ରେଜଲ୍ଟକୁ ଆପଣ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିବେ, କେତେ ସମୟ ଭିଜୁଆଲାଇଜ୍ କରିବେ ନା, ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ ଏବଂ ଭିଜୁଆଲାଇଜ୍ କରିସାରିଲା ପରେ ଗୋଟେ ଥାଳି ନେଇଯିବେ, ଥାଳି ପାଖରେ ରଖିଥିବେ ସେ ଥାଳି ଏବଂ ଆପଣଙ୍କର କ୍ୟାଣ୍ଡେଲ ଜଳେଇକି ରଖିଥିବେ। ଯଦି ଆପଣ ଦୀପ ଜଳାଇବେ ବି ବହୁତ ଭଲ କଥା, ନହେଲେ ଆପଣ କ୍ୟାଣ୍ଡେଲରେ ତାକୁ ପୋଡ଼ିଦେବେ ଦେଇ ସେ ଥାଳି ଉପରେ ପୋଡ଼ିଦେବେ ଏବଂ ସେ ପାଉଁଶକୁ ଆପଣ ଫୁଙ୍କିକି ଉଡ଼େଇ ଦେବେ। ୟୁନିଭର୍ସକୁ ଆପଣ ଫୁଙ୍କିକି ଉଡ଼େଇ ଦେବେ। ସେ ଯେଉଁ ପାଉଁଶଟା ଆପଣଙ୍କୁ ଉଡ଼ିଗଲା, ଧ୍ୟାନ ଦେବେ ଯେମିତି ନିଜ ଉପରକୁ ନ ପଡ଼େ। ଆଉ ନହେଲେ ଆପଣ କ'ଣ କରିବେ, ସେ ପାଉଁଶକୁ ନେଇକି ଧୋଇଦେବେ, ଯେଉଁଠି ବେଲା ବାସନ ମଜା ହେଉଛି ସେଇଠି ଆପଣ ଧୋଇଦେବେ। ଆଉ ନହେଲେ ଫୁଙ୍କିକି ଯଦି ଆପଣ ଉଡ଼େଇ ଦେଉଛନ୍ତି, ତାହେଲେ ସିଧା ସେଇଟା ବ୍ରହ୍ମାଣ୍ଡଙ୍କ ପାଖକୁ ପହଞ୍ଚିଥାଏ ବା ଆପଣଙ୍କର ୱିଶ୍ ବହୁତ ଶୀଘ୍ର ତାଙ୍କ ପାଖକୁ, ଯାହା ବି ଆପଣଙ୍କର ଡିଜାୟାର ଅଛି, ତାଙ୍କ ପାଖକୁ ପହଞ୍ଚିଥାଏ। ଏବଂ ସବୁଠୁ ଶୀଘ୍ର ଆମର ଯେଉଁ ତେଜପତ୍ରରେ ଗୋଟେ ସେଇଠୁ ଯେଉଁ ଜଳେଇଲା ପରେ ଯେଉଁ ଆମର ବାସ୍ନା ଆସିଥାଏ, ସେ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ବହୁତ ଶୀଘ୍ର ସେ ଆକର୍ଷଣ କରିପାରନ୍ତି ବା ପରମାତ୍ମା ପରମେଶ୍ୱରଙ୍କ ପାଖରେ ଆମର ଯେଉଁ ୱିଶ୍ ରହିଛି ତାହା ପହଞ୍ଚିବାର ବହୁତ ଶୀଘ୍ର ମାଧ୍ୟମ ହେଉଛି ସେ ଯେଉଁ ତେଜପତ୍ରର ଯେଉଁ ଧୂଆଁ ବାହାରିଥାଏ ବା ଯେଉଁ ଆମର ଯେଉଁ ପାଉଁଶଟାକୁ ଆମେ ଉଡ଼େଇ ଦେଲେ, ତାହାରି ମାଧ୍ୟମରେ ଆମେ ପରମାତ୍ମା ପରମେଶ୍ୱରଙ୍କୁ ଆମର ଇଚ୍ଛାକୁ ଆମେ ପଠେଇ ପାରିଲୁ ବା ଆମର ବହୁତ ଶୀଘ୍ର ସେ ଜିନିଷ ଆମର ମ୍ୟାନିଫେଷ୍ଟ ହେଇଥାଏ। ତ ଆପଣମାନେ ଯେକୌଣସି ଟେକ୍ନିକ୍ କରନ୍ତୁ, ପ୍ରତ୍ୟେକ ଟେକ୍ନିକ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ନିଜ ଭିତରେ କିଛିଟା ପରିବର୍ତ୍ତନ ଆଣନ୍ତୁ। ନହେଲେ ଆପଣମାନେ ଟେକ୍ନିକ୍ ପରେ ଟେକ୍ନିକ୍ କରିଚାଲିବେ, କୌଣସି ଟେକ୍ନିକ୍ ଆପଣଙ୍କର ସକ୍ସେସ୍ ହେବ ନାହିଁ। ଯେତେବେଳେ ବି ଆପଣ କରୁଛନ୍ତି ଟେକ୍ନିକ୍କୁ ବହୁତ ମନ ଖୁସିରେ କରିବେ, ଆପଣଙ୍କର ହେଇଯାଇଛି ବୋଲି ଆପଣମାନେ ଭାବିବେ। କୌଣସି କିଛି ବି ଆପଣ ଡାଉଟ୍ ଟିକେ ବି 1% ବି ଲଗେଇବେନି। ବିଶ୍ୱାସର ସହକାରେ ପରମାତ୍ମା ପରମେଶ୍ୱରଙ୍କ ପାଖରେ ଆତ୍ମସମର୍ପଣ ଭାବ ରଖିକି ଆପଣ ଟେକ୍ନିକ୍ କରିବେ ଏବଂ ସେସବୁକୁ ଲେଟ୍ ଗୋ କରିଦେବେ, ଭୁଲିଯିବେ, ସମ୍ପୂର୍ଣ୍ଣ ତାକୁ ଭୁଲିଯିବେ। ଆପଣ ମନେ ତାକୁ ରଖିବେ ନାହିଁ। ଦେଖିବେ ଧୀରେ ଧୀରେ ଆପଣଙ୍କର ବହୁତ ଶୀଘ୍ର ସେ ଜିନିଷ ଫୁଲଫିଲ୍ ହେଇଯିବ। ଯାହା ବି ଆପଣଙ୍କର ୱିଶ୍ ଅଛି, ସେ ୱିଶ୍ ବହୁତ ଶୀଘ୍ର ଫୁଲଫିଲ୍ ହେବ। କିନ୍ତୁ ଧ୍ୟାନ ଦେବେ, ଆପଣମାନଙ୍କ ଭିତରେ ଯଦି ରାଗ, ହିଂସା, କ୍ରୋଧ ଅଛି, ଧୀରେ ଧୀରେ ତାକୁ ଆପଣ ଏକାଥରେ ତ ଆପଣ ଛାଡ଼ି ପାରିବେନି। ଅଭ୍ୟାସ କରନ୍ତୁ ସେସବୁକୁ ନିଜ ଭିତରୁ ଦୂରେଇବା ପାଇଁ ବା ଆପଣ ପ୍ରତିଦିନ ଗ୍ରାଟିଚ୍ୟୁଡ଼ ଆଫର୍ମେସନ୍ ମେଡିଟେସନ୍ କରନ୍ତୁ। ନିଜର ଅରା ଯେଉଁଟା ଦେଖିଥିବେ, ଦେବାଦେବୀଙ୍କର ପଛଆଡ଼େ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ଏନର୍ଜି ଦେଖାଯାଇଥାଏ। ତ ଠିକ୍ ସେମିତି ଆମ ସମସ୍ତଙ୍କର ଗୋଟେ ଅରା ଅଛି। ଆମେ ଆମ ଅରାକୁ ଯେତେ କ୍ଲିନ୍ ରଖିବା, ଆମର ଟେକ୍ନିକ୍ ଆମ ପାଇଁ ସେତେ ଶୀଘ୍ର କାମ କରିବ ଏବଂ ଆମର ୱିଶ୍ ଆମର ସେତିକି ଶୀଘ୍ର ଆମର ରେଜଲ୍ଟ ଦେବ। ତ ସବୁବେଳେ ଚେଷ୍ଟା କରିବେ ଆମର ଯେମିତି ଅରାକୁ କ୍ଲିନ୍ ରଖିବା ପାଇଁ। ସବୁବେଳେ ଆମେ ଯେମିତି ପରନିନ୍ଦା ପରଚର୍ଚ୍ଚା କରିବା ନାହିଁ, ଆମେ କାହାରି କଥା କହିବା ନାହିଁ। ଯେଉଁଠି ମାଡ଼ ଗଣ୍ଡଗୋଳ, ଯେଉଁଠି ବୁରି ପାଟି ଲାଗୁଛି, ସେ ଜାଗାକୁ ଆମେ ଯିବାର ନାହିଁ, କାହାରି କଥା ଆମେ ମନ ଦେଇକି ଶୁଣିବାର ନାହିଁ। କାହିଁକିନା ଲ ଅଫ୍ ଆଟ୍ରାକ୍ସନର ନିୟମ ହେଉଛି, ଆମେ ଯାହା ଶୁଣିବା, ଯାହା ଦେଖିବା, ଯାହା ହୃଦୟ ସହକାରେ ଆମେ ଚିନ୍ତା କରିବା, ତାହା ହିଁ ଆମ ଜୀବନକୁ ଆକର୍ଷିତ ହେଇକରି ଆସିଥାଏ। ଯେମିତି ଜିନିଷକୁ ଆମେ ମନ ଦେଇକି ଶୁଣିବା, ମନ ଦେଇକି ଦେଖିବା, ତାହା ଆମ ଆଡ଼କୁ ଆକର୍ଷିତ ହେଇକି ବହୁତ ଶୀଘ୍ର ଆସିଥାଏ। ତେଣୁ ସବୁବେଳେ ଚିନ୍ତା କରିବେ ନେଗେଟିଭିଟିରୁ ଦୂରେଇ ରହିବା ପାଇଁ ଏବଂ ନିଜ ଭିତରେ ସବୁବେଳେ ପଜିଟିଭିଟିକୁ ବୃଦ୍ଧି କରିବା ପାଇଁ। ସବୁବେଳେ ପଜିଟିଭ ଥିଙ୍କିଂ ଆଣିବେ, ସବୁବେଳେ ପଜିଟିଭ ଚିନ୍ତାଧାରାରେ କାମ କରିବେ। ଆପଣଙ୍କର ନିଜର ଅରା ଯଦି କ୍ଲିନ୍ ରହିଲା, ବହୁତ ଶୀଘ୍ର ମ୍ୟାନିଫେଷ୍ଟ ହେଇପାରିବ। ବହୁତ ସୁନ୍ଦର ଟେକ୍ନିକ୍। ଆପଣମାନେ ଏଇ ଟେକ୍ନିକକୁ ଅନୁସରଣ କରନ୍ତୁ ଏବଂ ନିଜର ଯାହା ବି ୱିଶ୍ ଅଛି ତାହାକୁ ଫୁଲଫିଲ୍ କରନ୍ତୁ। ତ thank you so much.